ଆପଣ ଜାଣିଛନ୍ତି କି, ଯେଉଁ ପିଲାମାନେ ବୃଦ୍ଧ ପିତାମାତାଙ୍କଠାରୁ ସମ୍ପତ୍ତି ସେମାନଙ୍କ ନାମକୁ ସ୍ଥାନାନ୍ତର କରନ୍ତି କିମ୍ବା ସେମାନଙ୍କଠାରୁ ଉପହାର ଭାବେ ଏସବୁ ଗ୍ରହଣ କରି ପରେ ସେମାନଙ୍କୁ ପରିତ୍ୟାଗ କରନ୍ତି, ସେମାନଙ୍କୁ ଏବେ ଏହି ବିଷୟରେ ସାବଧାନ ହେବାର ସମୟ ଆସିଛି। ଏ ସମ୍ପର୍କରେ ସୁପ୍ରିମକୋର୍ଟ ଏକ ଐତିହାସିକ ରାୟ ପ୍ରଦାନ କରିଛନ୍ତି। ବର୍ତ୍ତମାନ ଯେଉଁ ସନ୍ତାନମାନେ ଏଭଳି କରିବେ, ତାଙ୍କ ପ୍ରତି କଠୋର ପଦକ୍ଷେପ ଗ୍ରହଣ କରାଯିବ। ଏଭଳି ସନ୍ତାନମାନଙ୍କୁ ଉତ୍ତରାଧିକାରୀ ସୂତ୍ରରେ ମିଳିଥିବା ସମ୍ପତ୍ତିକୁ ଫେରସ୍ତ କରିବାକୁ ପଡ଼ିବ। ସର୍ବୋଚ୍ଚ ଅଦାଲତର ଏହି ରାୟ ସମ୍ପୂର୍ଣ୍ଣ ସ୍ପଷ୍ଟ କରିଛି ଯେ ବୃଦ୍ଧ ପିତାମାତାଙ୍କର ଯତ୍ନ ନେବାକୁ ପଡ଼ିବ। ସେମାନଙ୍କୁ ଅସହାୟ ଭାବେ ଛାଡ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସୁପ୍ରିମକୋର୍ଟଙ୍କ ଏହି ରାୟକୁ ଐତିହାସିକ ଏବଂ ଗୁରୁତ୍ୱପୂର୍ଣ୍ଣ କୁହାଯାଇଛି। Bureau report, News 11 Odisha.